Audio Jungle. Audio Jungle.
ତାଟିଆରେ ମୁଁ ଲଗେଇଦିଅ।
ମେଲ୍ଟ କରିଦି।
କଣ ମେ ମେ ତମ ମୁହଁଟା କେମିତି ଦେଖାଯାଉଛି? ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ କାଲି ରାତିରେ ତ ଏଇଠି ଥିଲୁ, ଏବେ ବି ଅଛୁ। ଆଜି ବୋଧେ ଏଇଠି ରହିବାର ସମ୍ଭାବନା ଅଛି। ଆଉ ସକାଳୁ ଇଆଡ଼େ ପ୍ରବଳ ମାତ୍ରାରେ ବର୍ଷା ହେଇକିରି ଏବେ ଟିକେ ପାଗ ଭଲ କରିଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, 10:30 ହେଇଗଲାଣି। ମୁଁ ଏବେ ଅଲରେଡ଼ି ବାହାରୁଛି ପାର୍ଲର ଯିବା ପାଇଁ। ବୋଉ କ'ଣ ଟିଫିନ୍ ବନାଉଛନ୍ତି, କ'ଣ ବନାଉଛନ୍ତି ବୋଧେ ପରଟା ଆଉ ଆଳୁ ସିଝା କହୁଥିଲେ ତ ବନେଇବାକୁ, ବନଉଥିବେ। ତ ଖାଇ ଦେଇକିରି ଆମେ ବାହାରି ଯିବୁ।
ମାନେ ଏଇଠି ବୋଉ ପରଟା କରୁଛି। କେତେ ପରଟା କରୁଛୁ? 10 ଟଙ୍କା କରିଲୁ, ସରିବ କେତେବେଳେ? ଆଳୁ ଚକଟି ପୁଣି ଆଉ ଯେ ଦୁଃଖୀ ଦୁଃଖୀ ଦେଖାଯାଉଛି, ଦୁଃଖୀ ଦୁଃଖୀ। ଲେଟ୍ ହେଲାଣି ବା, ପଳଉଛୁ ନହେଲେ। କ'ଣ ହେଲା?
ଏବେ କରିଦେବି, ପରଟା ହେଇଗଲା, ଆଳୁ ଚକଟି।
ଏଇଠି ପୁଅ ସାଙ୍ଗରେ ଆଉ ଆରେ ଲେଟ୍ ହେଇଗଲା, କ'ଣ ଲେଟ୍ ହେଇଯାଉଛି? ଆରେ ଖାଇଦିଅ ଜଲ୍ଦି। ଆରେ ପୁଅ କହୁଛି, ପୁଅ ସହିତ ଖାଇଦଉନ।
ଖାଇବିନି, ମତେ ଭୋକ ନାହିଁ। ଡ୍ରେସ୍ କରିକି ବାହାରିଲାଣି। ତୁ ଯିବୁନି ବା?
ମାମା, ତୁ ଯିବୁ କଣ? ତୁ ଥା। ଏ ନଙ୍ଗୁ।
ମୁଣ୍ଡ କୁଡ଼ା।
ପୁରୀ ବାଟି ଦେ, ନଙ୍ଗୁ ବାଟିକି। ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ମାଗୁଛି।
ରାଗ ଦେ, ରାଗ।
ରାଗ ହେଇଛି।
କରୁଥିଲା କ'ଣ ଘରେ? ଖୋଜୁଥିଲୁ ମାମା? ଖୋଜୁନଥିଲୁ?
ଭାତ ଡାଲି ସିଝ ହେଇଛି।
ମାମା?
ଖାଲି ତ ମୁଣ୍ଡ ହଲେଇ ଛୁରୀ କରି କାଢି ପକଉଛି, ଭାତ କାଢି ପକଉଛି।
ମାମା, ଖୋଜୁଥିଲୁ ଆମକୁ? ହଁ ଲୋ, ଖୋଜୁଥିଲା ବା।
ଖୋଜୁଥିଲା, ଖୋଜୁଥିଲା।
ଚାଲ।
ଚାଲେ, ଖାଲି ତ ଚାଲେ। ଆଉ ତା ମାମା।
ତାକୁ ଛାତ ଟିକେ ବୁଲେଇ ଆଣିବ।
ମାମା।
ମାମା, ଛାତ ବୁଲେଇ ଯିବୁ।
ନାଇଁ ଲୋ, ମୋ ପୁରୀ କାଇଁ ଲୋ, ମୋ ଗେଲି କାଇଁ ଲୋ।
ଯାଉଥିଲୁ ଛାତକୁ? କାହିଁକି ଯିବୁ? ଚାଲ ଖାଇକି ଶୋଇବୁ। ହଁ, ଶୋଇବୁନି? ନଙ୍ଗଳି ହେଇକି ବୁଲି ଯିବୁ।
କଣ ମାମା ଖାଉନି?
ମୋ ଝିଅକୁ ଛାତକୁ ନେଇକି।
ମାମା, କାହିଁ ଖାଉନ? ଖାଇଦିଅ।
ମୋ ଝିଅକୁ ଗୁପଚୁପ ଆଣିବାକୁ ଆଣିଲନି?
ନା ବା, ଆନି, ମନେ ନାହିଁ।
କହିଥିଲି ଗୁପଚୁପ ଆଣିବାକୁ।
ହଉ, ଖାଇଦିଅ।
ଏଇନା ଗୁପଚୁପ ଆଉଛନ୍ତି, ମୋ ଝିଅ ଗୁପଚୁପ ଖାଇବ।
ଖାଇଦିଅ, ଆଣିଆ ଗୁପଚୁପ ଆଣିଆ, ଖାଇଦିଅ।
ଆଉ ଚକଲ ଚକଲ।
ଚକଲ ଖାଇବ?
ଚକଲ, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଚାଲ ଖାଇବା, ଚାଲ ଯିବା ଆଇସ୍କ୍ରିମ୍ ଖାଇବା। ଏଇଥରଟା ମୋ ଝିଅ ଖାଇଦେବ, ଏଇଥରଟା।
ହଉ, ଖାଇଦିଅ, ଏତିକି ଖାଇଦିଅ, ଏତିକି।
ହଁ, ନ ଖା।
ଚକଲ ଆଣିଆ, ଚକଲ।
ଚାଲ ନ ଖା, ପାଣି।
କଣ କୋବି ସନ୍ତୁଳା ହେଇଛି ତ, ଭଲ ଜିନିଷଟା ହେଇଛି। ଏ ଦୁଇ ପଟ ଟାଇମ୍ ଏବେ ଆମେ ସବୁ ବସିଗଲୁ ଖାଇବା ପାଇଁ। ଏଠି ମାମା ବି ମୋର ବସି ପଡ଼ିଛି। ମାମା, ତମକୁ ଭଲ ଲାଗିବ ତ ଖାଇବା ପାଇଁ? ତମକୁ କୋବି ସନ୍ତୁଳା ଭଲ ଲାଗେ ଖାଇବା ପାଇଁ? ହଉ, ଜେଜେଙ୍କୁ ଟିକେ ଖୁଆଇଦିଅ। ଖାଲି ଗେଲ। ମାମା, ଖାଅ, ଖାଉନ, ଖାଅ ଖାଅ। ଆଉ ଡାଲି ଗୋଳେଇ ଦିଅ ତାକୁ, ଡାଲି ଗୋଳେଇ ଦିଅ। ଖାଅ ତମେ। କ'ଣ କରୁଛ? କ'ଣ ଟମାଟୋ ଅଛି ଟି? ଟମାଟୋ ଦଉନ। ମାମା, ହଁ, ମାମା ଆସିବ, ତମେ ଖାଅ।
ଡାଲିରେ କଣ ଆଉ ଟିକେ ହଳଦୀ ପକେଇଦେଲେ କଣ ଫିଟି ହଉଥିଲା?
ହଉଲ, ମତେ। ହୁଁ। ଖାଅ।
ଯାହା ଦେଖୁ ସେଇଆ କରୁଛି।
ସେଇଆ କହିବ।
ସେ ନାଚି।
ଏବେ ପୁଷ୍ପା ଆଉ ବୋଉ ବସି ପଡ଼ିଲେ ଖାଇବା ପାଇଁ, କିନ୍ତୁ ମୋ ଝିଅ କିନ୍ତୁ ଏପର୍ଯ୍ୟନ୍ତ ଖାଉଛି। ମାମା, ଧୀରେ ଧୀରେ ଖାଉଛ କାହିଁକି? ଜଲ୍ଦି ଖାଅ।
ତୁ ଖାଉଛୁ ମିଠେଇ?
ରାଗ ହେଇଛି।
କଞ୍ଚା ଲଙ୍କା।
ଚାଖୁଛି।
ନେ ଖା।
ନାଇଁ ନାଇଁ ନାଇଁ।
ଦେଖ, ଜାଣିଛି, ଦେଖ। ମାନେ ଏବେ ଆସି ମୁଁ ପାର୍ଲରରୁ ପହଞ୍ଚିଗଲି। ଦ୍ୱିପହରେ ଖାଇ ପିଇ ପୁରା ଏମିତି ନିଦ ହେଇଥିଲା, ମାନେ ଏଠି ପୁରା ବହୁତ ଜୋରସେ ନିଦ ହେଇଯାଇଥିଲା। ତାପରେ ଆମେ ଉଠିକିରି ମୋତେ ଦୀପୁ ନେଇ ଛାଡ଼ି ଦେଇ ଆସିଲେ ପାର୍ଲରରେ। ଝିଅ ଥିଲା ଏଇଠି, ବହୁତ ମନେ ପଡ଼ୁଥିଲା ତା କଥା। ତାପରେ ଏବେ ଆସିକି ତାକୁ ବହୁତ ସାରା ଗେଲ କରିଦେଲି। ଆଉ ଏବେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ, ବ୍ଲଗ୍ଟି ପୁଣି କଣ୍ଟିନ୍ୟୁ କରନ୍ତୁ। ଯାହା ବି ହେବ ଆପଣମାନଙ୍କ ସହିତ ସେୟାର ହେବ। ଫ୍ୟାମିଲି ସାଙ୍ଗରେ ତ ଅଛୁ, ନିଶ୍ଚୟ ଗୋଟେ କିଛି ନା କିଛି ମଜାଦାର ବ୍ଲଗ୍ ପାଇବେ ଆପଣମାନେ। ତ ଚାଲନ୍ତୁ ସମସ୍ତେ ଦେଖିବା ଏବେ କ'ଣ କରୁଛନ୍ତି। ବାପା ତ ଆମର ସବୁଦିନ ଭଳିଆ ଟିଭି ହିଁ ଲଗେଇଛନ୍ତି, ସେଥିପାଇଁ ମୁଁ ଏବେ ଆସିକି ସାଉଣ୍ଡ ହେବ ବୋଲି କରୁଛି ଭିଡ଼ିଓ। ଚାଲନ୍ତୁ ଦେଖିବା ଏବେ କ'ଣ କରୁଛନ୍ତି।
ମୁଁ ଏବେ ବୋଉ ପାଖକୁ ଆସିଗଲି। ଏବେ ପଚାରିବା ବୋଉ କ'ଣ ଆଜି ରୋଷେଇ କରିଛି। ଏବେ ମୋତେ ଭୋକ କଲାଣି ଜୋରସେ, କ'ଣ ମୋତେ ଦବ ଖାଇବା ପାଇଁ? କ'ଣ ଖାଇବାକୁ ଅଛି?
ଡାଲି ହଉଛି, ଭାତ।
ଏବେ କ'ଣ ଖାଇବି, ମାନେ ଟିଫିନ୍ କିଛି?
ପୁଅ ସାଙ୍ଗେ ଯିବୁ ଖାଇବାକୁ।
ପୁଅ ସହିତ ଯିବି ଟାଇମ୍ ଘରେ କିଛି ନାହିଁ।
ମୁଢ଼ି ଖାଇବୁ? ଆଉ ତୁ ଖାଇବୁ? ପୁଅ ଡାକୁଛି। ଡାଲି, ଅଣ୍ଡା ଖାଇବେ?
ଅଣ୍ଡା ଶନିବାର।
ଖାଇବୁ?
ଦେଖିବା।
ଆଉ ଦିଟା ଚାରିଟା।
ଚାଲନ୍ତୁ ସେ ଘରକୁ ଯିବା ଏବେ। ମାମାର କାଲି ଏଇଟା ଆସିଛି। ମାମା ସେତେବେଳୁ ସେଇଠି ଥୁଆ ହେଇଛି, ସେ ଖୋଜୁନଥିଲା ସେଇଟା ଦେ, ସେଇଟା ଦେ।
ଓ, ଏଇଟା।
ଏଇଟା ବି ମାଗୁଥିଲା।
ସେ ଗୋଟେ ପଇସା ରଖିଥିଲା, 5 ଟଙ୍କା କଏନ୍।
ହଁ, ରଖିଥିଲି।
ରଖିଦେଲାଟି।
କାନ ଫୁଲ ଦେଖାଉଛି, କାନର କଣ କର?
କଣଟା?
କାନ ହାତ ଇଏ ଦେଖାଉଛି ଏମିତି।
କାନ ଫୁଲ ଲଗେଇବ କହୁଥିଲା।
କାନ ଫୁଲ।
ହଁ, ଏଇଠି।
ଦେଖିଲ? ଦେଖ, କାନ କହିବାକୁ।
ଦେଖୁନୁ।
ମାମା, କାନ ଫୁଲ ଲଗେଇବୁ?
ହଁ, କକା ଡାକିଲା।
ଚାଲ ଗୋଟେ ଗେମ୍ ଖେଳିବା, ଗେମ୍ ଖେଳିବା ଗୋଟେ।
କି ଗେମ୍?
ହେଁ?
କି ଗେମ୍?
କଣ ଗୋଟେ ଗେମ୍ ଖେଳିବା? କୁହ କୁହ କୁହ, କି ଗେମ୍ ଖେଳିବା?
ବେଲୁନ।
ହେଁ?
ବେଲୁନ।
ବେଲୁନ ଗେମ୍ ଖେଳିବା।
ଯାଅ, ମାର୍କେଟ ଯାଇକି ଆଣିକି ଆସ ବେଲୁନ।
କୋଉଠି? ଆମେ
କହିଲା କୋଉଠୁ ଆଣିକି ଆସିବ? ଦଳବାଡ଼ିଆରୁ, ଦଳବାଡ଼ିଆରୁ ଆଣିକି ଆସିବ।
ଓ, ହାତ ଧୋଇବାକୁ କହୁଛି। ଇଏ ଆମକୁ ଖେଳେଇ ଦବ।
ନା, ଇଏ ତ ଖେଳେଇ ଦବନି।
ଆଉ ଗୋଟେ ଫୁଙ୍କି।
ବାବା, ହାତ କର, ଗୋଡ଼ କର।
ଭଲ ମାମା ଆସେ କି କଣ?
ହ୍ୟାଲୋ।
ହ୍ୟାଲୋ, ତ ଦେଖ, ହ୍ୟାଲୋ। ହ୍ୟାଲୋ, ଏ ବାବୁ।
ଷ୍ଟୋନ୍ ଚେପ୍। ଆ ଯା।
ତୋ ବାପା ତ କହିଲା ଆଲୋ କହିଲା, ତୋ ବାପା କହିଲା।
ସେ ଟୋଟାଲି ଉପରେ ଯିବନି।
ନା।
ମାର ମତେ।
ଚକ ଖାଇବୁ, ଚକ?
ଚକଲ।
ଚକ ଖାଇବୁ, ଚକଲ ଖାଇବୁ?
ଲାଜ ଲାଗିଲା, ତା କଥା ତାକୁ ଲାଜ ଲାଗିଲା।
ବୁଝି, ଚକଲ ଖାଇବୁ?
ଚୁପ୍ ହେଇଗଲା।
I, ଗଳି ପଇଲା, ଗଳି ପଇଲା।
ଗରମ ଲାଗୁଛି।
ଗରମ ଲାଗୁଛି।
ଫୁଙ୍କି ଦିଅ, ଫୁଙ୍କି ଦିଅ।
ସେ ଆଇସ୍କ୍ରିମ୍ କଣ ହେଇଛି?
ଆଇସ୍କ୍ରିମ୍ ଜର ହେଇଛି।
ଆଇସ୍କ୍ରିମ ର ସର୍ଦି ହେଇଛି, ସିଙ୍ଗାଣି ବାହାରୁଛି। କି ଆଇସ୍କ୍ରିମ ଆଣିଛ? ନେଇ ଫେରେଇ ଦେଲ।
ଆଇସ୍କ୍ରିମ୍ ଜର ହେଇଯାଇଛି।
କାଠି ବାହାରି ଯାଉଛି ହେଇଛି।
ବୋଉ ଦଉନ ଟିକେ ତାଟ।
ମୁଣ୍ଡା ମୁଣ୍ଡା ରଖିଦେଲା ଭାଇ।
ବୋଉ ଦିଅ, ବୋଉକୁ ଦିଅ ଟିକେ। ଖାଇବୁ?
ପେନ୍ କୋଉଠୁ ଗଳେଇ
ବୋଉ, ଆଇସ୍କ୍ରିମ୍ ଖାଇବୁ?
ତମେ ଆଇସ୍କ୍ରିମ ଆଣିଛ, ୟାର ଅଧା ଖାଇଦେଇକି ବାଟରେ ଆଇଛ। କେମିତି ଖାଇବା?
ଏ ତାକୁ ମୁଁ ତାଟିଆରେ ମୁହଁ ଲଗେଇ ଦିଅ।
ମେଲ୍ଟ କରିଦେ।
କଣ ମେ ମେ ଛେଳି।
ମେଲ୍ଟ କରିଦେ।
ମେ ପରେ ଜୋର।
ତା ତାଟିଆରେ ମୁହଁ ଲଗେଇ ଦିଅ। ତାଟିଆରେ ମୁହଁ ଲଗେଇ ଦିଅ।
ଦେଖିଦେଲା।
ମୁଁ କହୁଛି ଏଗୁଡ଼ା କଣ ବାହାରୁଛି, ମୁଁ ଜାଣିନି ଆଇସ୍କ୍ରିମ୍ ଥିଲା।
ଆଇଲା, ଚାଲିଲା, ଏ ଚାଲିଲା, ଆଇସ୍କ୍ରିମ୍ ଖାଇବାକୁ ଚାଲିଲା।
ଦେ ଦେ, ସେ ଖାଇବାକୁ କାନ୍ଦୁଥିଲା, ଖାଉ।
ତୋ ମୁହଁଟା କେମିତି ଦେଖାଯାଉଛି?
କେତେ ସୁନ୍ଦର।
ହଁ, କଣ କଥା ବାହାରୁନି?
ବ୍ୟୁଟିଫୁଲ ଦେଖା।
ଭାଉଜ ପାଖକୁ ଯିବୁ, ପାର୍ଲରରେ ମେକଅପ୍ କରିଦବ।
ଆଜି ବହୁତ ମଜା ହେଇଗଲା ନୁହେଁ କି?
କେମିତି ଦେଖା ହଉଛନ୍ତି ପାଗଳ ଭଳିଆ ସବୁ।
ମୁଁ କେମିତି ଦେଖାଯାଉଛି?
ଦେଇଦବା ପାଗଳ।
ପାଗଳ ଭାଇନା।
ମୁଁ କେମିତି ଦେଖାଯାଉଛି? ହ୍ୟାଣ୍ଡସମ୍।
କେହି କହିଲେନି, ନିଜେ ନିଜେ କହିଦେଲ କଣ?
ସାଙ୍ଗମାନେ, ବୋଉ ମତେ ବହୁତ ହସି ସାରିଲାଣି। ଦେଖିବା ଆଗକୁ କେତେ ହସିବି ଜଣା ପଡିବ।
ଆସୁନୁ।
କେତେଟା ପ୍ୟାକେଟ ଆମର ହେଇଛି?
ଆସୁନୁ, ଖେଳିବୁ ଆ।
ନା ନା, ମୁଁ ଫୁଙ୍କି ପାରିବିନି ନା ଖେଳିପାରିବିନି।
ତୁ ଆ, ତୋ ଛଡା ଖେଳ ହେଇପାରେ। ତୁ ଜନି ଲିଭର ତୁ ଜନି ଲିଭର ଆ।
ନା, ନା, ମୁଁ ଫୁଙ୍କିବିନି।
ତୁ ଆସେ, ଏଇଠି ବହ। ତୁ କୁଆଡେ ଯାଉଛୁ? ତୁ ଆଗେ ଆସ। ତୁ ମେନ୍ ଲୋକ ଆ। ତୁ ପ୍ରିନ୍ସିପାଲ, ତୁ ଆ ଆ, ଆ।
ଫୁଙ୍କି ଆସିବନି।
ତୁ ଫୁଙ୍କିବୁ, ତୁ ଆ।
ଫୁଙ୍କି ଆସିବନି ଖାଇବାକୁ।
ତୁ ଆ, ଆ। କୋଉ କୋଉ କଲର?
ମାମା ସବୁ ଖୋଲିକି ଏଠି ଇଏ କରେ।
କୋଉ କଲର?
ଏ ବୋଉ।
ଏ ବୋଉ।
ଏ ବୋଉ।
କଣ କଣ ସିଗ୍ନେଚର ଡାଇଲଗ ହେଇଗଲା।
ଏ ପାଟିରେ ପୁରା ନା।
ଆସ, ବସ, ଖଟରେ ବସ, ଖଟରେ।
ଫୁଙ୍କି ଆସିବନି।
ଆରେ, ଫୁଙ୍କି ଆସିବ।
ତୁ ହାରିବୁ। ଏଇଟା ଫୁଟି ଯାଇଛି।
ହଁ, ସେଇ ଗୋଟେ ହାରିଲେ କଣ କରିବି?
ଆରେ, ଫୁଙ୍କି ଆସିବନି ଯଦି ହାରିଲେ ତାହେଲେ ତ ପନିଶମେଣ୍ଟ ମିଳିବ ତତେ।
ସେଇଟା କଣ ମିଳିବ?
ପନିଶମେଣ୍ଟ, ପନିଶମେଣ୍ଟ। ହଁ, ଗୋଟେ ସ୍ପେଶାଲ ଜିନିଷ ମିଳିବ।
କେତେ ଦିଆ ହେଇଛି ଏଇଟା?
ତୁମେ ଟାଉଟା ଫୁଙ୍କି ଦବ, ମୁଁ ଫୁଙ୍କି ପାରିବିନି।
ମତେ ତ ଫୁଙ୍କି ଆସିବନି ନିଜକୁ।
ସେଇ ତ ଫୁଙ୍କି ପାରିବନି ଆଗେ।
ଭାଇ।
ହଁ।
ତମେ କରିବନି?
ହଁ, ଫୁଙ୍କି ଆସିବନି ମତେ, ଫୁଙ୍କି ଆସିବ କିନ୍ତୁ ବାନ୍ଧି ଆସିବନି।
ମୁଁ ସୂତାରେ ବାନ୍ଧିଦେବି।
ଏ ତମେ
ସୂତାରେ ବନ୍ଧା ହବନି, ସେଇ ବେଲୁନରେ ହିଁ ବେଲୁନ ଫୁଙ୍କି
ମତେ ଖାଲି ବାନ୍ଧି ଆସିବନି।
ଏ ଫଟୋ ଉଠୁ। କଣ ନେଇଯାଉଛୁ କଣ ବା? ଏ ସେ ଭାଇ, ନା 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 ନା।
ନା ନା, ମୁଁ ପ୍ରାକ୍ଟିସ ସାଇକେଲ ନହେଲେ ନେଇ ଆସିବି। ସାଇକେଲ ହେବାଟା।
ସାଇକେଲ ପମ୍ପରେ ଆଜି ସେ ଗୋଟାଏ ଭୁଲ ଗଲା ବେଳକୁ ଆମର ସବୁ।
ଆଜି ଏ
ହଁ, ହଉଛି ଆଉ କଣ?
ହଉଛି ହଉଛି, ନମ୍ବର ୱାନ୍ ହବ।
ହଉଛି।
ନମ୍ବର ୱାନ୍ ବୋଉ।
ନମ୍ବର ୱାନ୍ ବୋଉ।
ଯିଏ ହାରିବ ତା ମୁହଁରେ କଣ?
ପାଉଡର ଲେବ, ଅଟା ବଳା ହବ।
ନା, ପାଟି କଣ ହେଇଯାଉଛି।
ଦେଖିବା କି ଆମେ କିଏ କିଏ ଏବେ?
ତୁ ବୋଉ ନମ୍ବର ୱାନ୍ ବୋଉ ହେଲା, ତୁ ନମ୍ବର ୱାନ୍ ବୋଉ।
ମୁଁ ସୂତା କି ତିଆରି କରିବି।
ତମେ କ୍ୟାମେରା ଧରିବ?
ମୁଁ ସୂତା।
ତମେ ଫୁଙ୍କିବ ବୋଉ, ମୁଁ।
ହୁଁ ହୁଁ
ନା, ମୁଁ ଏମିତି ଗଣ୍ଠି ପକେଇ ପାରିବିନି। ସୂତାଟା ଆଣିକି ଏମିତି ଗୁରେଇ ଦେବି, ସୂତା ଆଣିବି।
ତୁ ଫୁଙ୍କିବୁ, ଫୁଙ୍କି ସାରିଲା ପରେ
ନା, ମତେ ସେ ଘଣ୍ଟାଏ ଲାଗିବ।
ତୁ ଘଣ୍ଟାଏ ଲାଗୁ।
ମୁଁ ଏମିତି ମୋଡ଼ିଲା ବେଳକୁ ମୋର ଫୁସୁରି ଯାଇଥିବ।
ସୂତାରେ ହବ।
ସେ ତ ହଉଛି ମଜା, ସେଇ ତ ହଉଛି ମଜା।
ଆଉ ଦିଟାରୁ ଅଧିକା ଫାଟିବନି ଯେମିତି ଦିଟା।
ନା, ଫାଟିବନି, ମୁଁ ସୂତାରେ।
ଯଦି କଣା କି କଣ?
ନା, ସେଇଟା ମାର୍କ।
ନା, ମୁଁ ସୂତାରେ ଗୁରେଇବି।
ସୂତାରେ ଗୁଳେଇବ।
ସୂତା ଫୁତା ନାହିଁ ଏଠି। ସୂତା କଣ କିଣି?
ଗେମ୍ ରେ ଯାହା ରୁଲ ଅଛି ବା।
ସୂତା ଫୁତା ନାହିଁ।
କଣ ବେଲୁନକୁ ବେଲୁନ ବାନ୍ଧିବ?
ମୁଁ ଏବେ ଯେମିତା ଏଇଟା ଫୁଙ୍କିଲି, ଏବେ ବାନ୍ଧିବି ସେଇଭଳିଆ।
ଓ, ସେଇଭଳିଆ ତ, ତାହେଲେ ଠିକ ଅଛି।
ତିନିଟା ବାଣ୍ଟ କରିଦେଇଛୁ, ଚାରିଟା ଚାରିଟା ବାଣ୍ଟ କରୁନୁ।
ଚାରିଟା କିଏ?
ଏଁ?
ଚାରିଟା କିଏ? ତମେ ତିନି ଜଣ, ଏକ, ଦୁଇ, ତିନି।
କଣ? ତୁ ଭାଉଜ, ଭାଇ, ମୁଁ।
ମୁଁ ନାହିଁ।
ସେ କ୍ୟାମେରା।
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 Cameraman, cameraman.
ଏବେ ମୁଁ କଣ ଫୁଙ୍କି ପାରିବି?
ତୁ ଫୁଙ୍କିବୁ।
ନା।
ତୁ ଫୁଙ୍କିବୁ।
ଏଁ?
ତୁ ଫୁଙ୍କିବୁ।
ନାଇଁ ନାଇଁ।
ହଁ।
ମୁଁ ସିଏ ତାଙ୍କର ଯୋଡ଼ା ହେଲେ ମୋର ଜମା ହେଇନଥିବ।
ହବ।
ଏଁ?
ହବ।
ହବ, ଓ ହଉ।
ଷ୍ଟାର୍ଟ।
ଚାଲ ଦେଖିଆ।
ହଉ।
ଯୋଉ ଯାଇ ଆଉ କଣ ଦବୁ, କଣ କହିଲୁ?
ଏ ଦି
ଜିତିବ, ଜିତିଲେ।
ବୋଉର ସବୁ ଫୁସୁରି ଯାଇଥିବ।
ଜିତିଲେ କାଲି ଖାଇବ ଚିକେନ ମୁଗଲାଇ।
ମୁଗଲାଇ ଖାଇବି।
ଚିକେନ ମୁଗଲାଇ ଖାଲି।
ଆଉ ଚିକେନ ଫଟଫଟ ଖାଇବ।
ଧର ହେଲା, ଯାହାର ମନ ଖୁସି ଯାଇଥିବ, ଖୁସି ଯାଇଥିବ, ଏଇଟା ଦିଆ।
ଆଉ ଇଏ ଏକ୍ସଟ୍ରା ଟାକୁ ଗୋଟେ ରଖିବା।
ଇଏ ଫୁଙ୍କିବାକୁ ବାହାରିଲି।
ସେଟା ଦେଇଦିଅ, ତାକୁ ଦେଇଦିଅ।
ଇଏ ଫୁଙ୍କୁ ଯାଉ।
ସେ ଟିକେ ଧୋଇ।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ କମ୍ପିଟିସନ୍ ଆମର ହବ। ଏବେ ତିନି ମାଙ୍କଡ଼ ଏଇନା ବସିଛନ୍ତି ଆମର। 1, 2, 3 ହେଲା ଆମର ଏବେ ମୁଁ ଏବେ ଆମର ଏଇନା ଖେଳଟା ହବ ବେଲୁନ ଫୁଙ୍କା ଫୁଙ୍କି ହେଲା।
ଆଉ ଫୋର୍ ମାଙ୍କଡ଼।
ଆଉ ଗେଲି ହେଇ ଫୁଙ୍କୁଛି।
ତ ସମସ୍ତଙ୍କୁ ସାତଟା ଲେଖା ବେଲୁନ ଦିଆହେଇଛି। ଯିଏ ପାଞ୍ଚଟା ଫାଷ୍ଟ ବେଲୁନ କମ୍ପ୍ଲିଟ୍ କରିଦେବ, ସେ ଜିତିବ। ଆଉ ଯିଏ ହାରିବ, ହାରିଲା, ତା ମୁହଁରେ ଆଜି ଅଟାଟା ପୁରା ସାଇଜ୍ କିନି ପୁରା ବୋଳା ହବ, ପୁରା ମାନେ ରେଡି ଆଜି ମାନେ ବୋଳା ହବ ସେ।
ମାମାକୁ ଦେଖାଅ।
ବୋଳା ହବ ରାତି ସାରା, ସେ ଆଉ ମାନେ ଧୋଇବନି, ରାତିରେ ଶୋଇବ ସେ ସେଇଥିରେ ଟୋଟାଲ ଉପରେ।
ସେଟା ରହିବ ଚ୍ୟାଲେଞ୍ଜ।
ହେଲା।
କେତେ ସମୟ କିଏ ରଖିପାରିବ?
ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ମଝିରେ ଯାହାର ଦୁଇଟା ବେଲୁନ ଫାଟିଲା, ସେ ବି ହାରିଲା, ସେ ହାରିଗଲା, ସେଇଠି ବନ୍ଦ।
ଠିକ ଅଛି।
ପୁରା ଷ୍ଟାର୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏବେ ଖେଳ। ଏ ରହବା, ଇରେ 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 ଇରେ, ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଆରେ ରହ।
ଆଉ ଡେରିରେ ହବ ବୋଲି ବେଲାବେଲି କରିଦଉଛନ୍ତି।
1, 2, 3।
ଦେଖଉନ।
ଷ୍ଟାର୍ଟ।
ଇରେ ଭାଇ, ବାନ୍ତି ହଉନି ରେ, ଇରେ ମୋର ବାନ୍ତି ହଉନି। ଇରେ ପୁଷ୍ପା ଜିତିଗଲା ରେ।
ଫାଷ୍ଟ ମାଙ୍କଡ଼ ଗୋଟାଏ ବେଲୁନ ସରିଯାଇଛି।
ଆରେ ମୋର କେ ବାନ୍ଧି ଦିଅ। ଇରେ ମତେ କାଇଁ ଗେମ୍ ଖେଳେଇଲ?
ଦୁଇଟା ବେଲୁନ।
ମତେ ବାନ୍ଧିବା ମୋ ହାତରେ।
ପୁଅ ପିକ୍ ନଉଥାଅ।
ଏ ଆଙ୍ଗୁଠି ବଡ ଅଛି ବୋଲି ହଉନି। ଭାଇ, ଏ ଭାଇ ନା ଆଙ୍ଗୁଠି ମତେ।
ମୋ ମାମା ବି ଦେଖ ଫୁଙ୍କୁଛି।
ଯାର ବଡ ବଡ ହବ।
ଏ ମୋର ଆଉ ଗୋଟେ ବେଲୁନ ଫୁକି ହେଇଗଲାଣି। ମତେ ଏ ଗେମ୍ଟା ଖେଳ।
ପୁରା ମାନେ ପୁରା ଲାଗିବ।
ମୁହଁରେ ଅଟା ବଳା ହେଲା। ଏଇରେ ମାଙ୍କଡ ହେଇଯିବ ମୁଁ।
ମାମାକୁ ଦେଖାଅ, ମାମାକୁ ଦେଖାଅ।
ମୋର ହଉନି। ଭାଉଜ ସବୁ କହିଲେ।
ଗୋଟେ ବେଲୁନ ବାନ୍ଧିବରେ।
ଫାଷ୍ଟ ମାଙ୍କଡ଼ ଆମର ଜିତିଗଲେ। ସେକେଣ୍ଡ କିଏ ହଉଛି ଦେଖିବା।
ବୋଉ ବହୁତ କଷ୍ଟ କରୁଛି।
କିଏ ହାରିବ ଦେଖିବା।
ଗୋଟେ ବି ବେଲୁନ।
ବୋଉ ବେଲୁନ କାଇଁ?
ଏଇ ବା, ଆଉ ତାର ପୁରା ଏ ଏଇଟା ହବନି, ଆଉ ଟିକେ, ଆଉ ଟିକେ ବଡ଼, ଆଉ ଟିକେ ବଡ଼ କର।
ବାନ୍ଧି ଦିଅ ଟିକେ।
ସେ ଗୋଟାଏ ସରିନି।
ଗୋଟେ ବି ବେଲୁନ ବାନ୍ଧି ନାହାନ୍ତି।
ବାନ୍ଧୁଛ କେମିତି ଦେଖ, କହୁନ ଟିକେ, ବାନ୍ଧୁଛ କେମିତି?
ଅଟାଟା ଏବେ।
ମୋ ଝିଅ ଫୁଙ୍କି ସାରିଲେ ତମେ।
ଏ ସେପଟେ ଦେଖେ।
ମୋର ସୂତା ଆଣେ।
ସୂତା।
ଆରେ ବାନ୍ଧୁଛ କେମିତି କହୁନ, ଟ୍ରିକଟା କହୁନ, ବାନ୍ଧୁଛ କେମିତି?
କେମିତି ଦେଖେଇବି? ତମର ଗୋଟେ ଫୁଙ୍କି ଦେବି ନା କଣ? ଦେଖ ଏମିତିଆ। ଏଇଟା ତାଙ୍କର, ମୁଁ ଫୁଙ୍କି ଖୋଲି ଦଉଛି।
ସେ ଅଲରେଡି ହାରିଗଲାଣି।
ଓହୋ, ଏବେ କହୁନ ମତେ, ମୁଁ ଜିତି ଯାଇଥାନ୍ତି। ହେଲା।
ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି।
ମୋର ହଉନି।
ହବ, ହବ, ହବ। ଏ ତମର ଗୋଟେ ବେଲୁନ ଅଛି ଏଠି।
ହଁ।
ମୋ ଝିଅ ଆଙ୍ଗୁଠି ପୁରେଇ ଏମିତି କର। ଜୋର ଯା।
ଭାଇ, ବୋଉ ବିଜି।
ମାମା, ମାମା, ଆମର ହେଇଛି, ହେଇଛି। ଯୋ ମା ପୁଅଙ୍କର ଲାଗିଛି ଜୋର ଜୋର।
ଅଲରେଡି ଭାଇ ହାରି ସାରିଲାଣି।
ଭାଇ ଆନ୍ସ ମାରିଲେ ଅଟା ବଳିକିରି ମୁହଁରେ।
ସେ ବୋଉ ପାଞ୍ଚଟା ଇଏ କରିସାରିଲାଣି।
ଆଉ ଗୋଟେ ବଡ଼।
ତମେ ହାରିଲ।
କେତେ ସୁନ୍ଦର ଦେଖାଯାଉଛି ବେଲୁନ।
ସବୁଥିରେ ହାରିଲି, ସବୁଥିରେ ହାରିଲି ମୁଁ।
ଆଉ ଦିଟା ଅଛି ନା କଣ?
ଏଇଠି, ଏଇଠି ଆଉ ଗୋଟେ ଝିଅ ନେଇଯାଇଥିଲା। ଟୋଟାଲ ଗୋଟେ କରିକି ଏଇଟା ଗୋଟେ ଦିଟା, ମୁଁ ଗୋଟେ ଫୁଙ୍କି ଦେଇଥିଲି।
କଣ ହେଲା?
ଏଇ ହେଲା। ମୋର ସରିଗଲା।
କମ୍ପ୍ଲିଟ।
ଓହୋ।
ଆଉ ତମେ ଆଉ ଏତେ କଷ୍ଟ କରନି, ତମେ ଫାଇନାଲି ହାରିଲ। ଏବେ ତମ ପାଇଁ ଏବେ ଗିଫ୍ଟ ଅଛି।
ଛେ, କାଲି ତମ ପାଇଁ ଚିକେନ ମୁଗଲାଇ ନାହିଁ।
ମୁଁ ନା ଫୁଙ୍କୁଥିଲି ଭଲ, ହେଲେ ବାନ୍ଧି ପାରୁନି।
ମୁଁ ବି ସେଇଆ ବାନ୍ଧି ଅଭ୍ୟାସ ନାହିଁ ନା।
ହାତଟା ମୋର ଝିଙ୍କି ହେଇଗଲା। ହେଲା।
ତମର କିଛି ଅଭ୍ୟାସ, ଯୋଉଥିରେ ହାରି ମୋର ଅଭ୍ୟାସ ନାହିଁ। ଆମେ କଣ ଅଭ୍ୟାସ କରୁଥିଲୁ ବେଲୁନ ଫୁଟୁଥିଲୁ?
ହଉ ଆଉ।
ଆଉ ଦେହ କଣ?
ଯିଏ ହାରିଲା ତାକୁ ଜିତିଲା ବାଲା ଏବେ ଅଟା ତାକୁ ବଳିବ।
କିଏ ବଳିବ?
ମୁଁ ବଳିବା।
ମାନେ ତୁ ଭାବୁ ତୁ କି?
ମୁଁ ବଳିବିନି।
ତୁ କଣ ଜିତିଛୁ?
ଜିତିଛୁ ନା କଣ?
ତୁ ଜିତିନୁ କି ହାରିନୁ ତତେ?
ତମେ ମଝିରେ ରହିଯାଅ।
ତୁ ବିଚ୍ କା, ବିଚ୍ କା।
ମୋ ମୁହଁରେ ବଳିନା।
ତୁ ବିଚ୍ କା।
ନା, ବଳିନା।
ବଦଲା ଲୁଙ୍ଗି।
ନା।
ଏ ରହ।
ଲଗେଇକି ଖାଇବ, ଶୋଇବ।
ହୋଲି ହେ ଆଜି ପୁରା।
ଯୋଉ ଗେମ୍ଟା ଖେଳି ପାରିବିନି, ସେଇ ଗେମ୍ଟା ମତେ ଖେଳେଇଲ।
ତମେ କୋଉ ଗେମ୍ଟା ଖେଳିପାରିବ କହିବ, ଆମେ ସେଇ ଗେମ୍ଟା।
ତୁ କୋଉ ଗେମ୍ ବି ଖେଳି ପାରିବୁନୁ।
ଆଖି ବନ୍ଦ କରିଦିଅ।
ବାह, ପୁରା ବାह।
ହୋଲି ହେ।
ହୋଲି ମୁବାରକ।
ପୁରା ଠିକ ମାଙ୍କଡ଼ ଗୁଡ଼ା ଦେଖାଗଲୁ ଏବେ। ଗୋରା ହେଇଗଲୁ ବେ।
କଣ ସେମିତି ବୋଲୁଥିବୁ ନା ଖାଉଆ।
ବାସ୍ ବାସ୍, ରେଡି।
ହେଇଛି ଆଉ।
ଆଉ ରୁଟି କାହିଁ ଖାଇବ ଆଉ?
ସେମିତି ରହିବ ଆଜି ପୁରା ଟୋଟାଲ। କାଲି ସକାଳୁ ବ୍ଲଗ ହେଲା ବେଳକୁ ସାଙ୍ଗମାନେ ଦେଖି।
ବଢିଆ, ପୁରା ଧୂଆଁ।
ମଜା ଆସିଗଲା, ମଜା।
ନୌଜବାନ।
ତ ଦାନ୍ତ ବି ବଢିଆ ହେଇଯାଇଛି, ପୁରା ହ୍ୱାଇଟ୍।
ଠିକ ଅଛି।
ବେଷ୍ଟ। ସାଙ୍ଗମାନେ, ଆମର ତ ଗେମ୍ ଓଭର ହେଇଗଲା ଆଉ ମୁଁ ତ ଜିତିଲି, ସବୁବେଳେ ଯେମିତି ଜିତେ ଦୀପଙ୍କଠୁ, ଆଜି ବି ଜିତିଲି। ତ ସାଙ୍ଗମାନେ, ଏବେ ଖାଇବା ପାଇଁ ଆସିଗଲେ ଦି ଭାଇ। ମୁଁ ଅଲରେଡ଼ି ଖାଇ ନେଇଛି। ତ ଆଜି ସାଧା ଯେହେତୁ ରୁଟି ଆଉ କୋବି ଭଜା ଥିଲା, ମୁଁ ଖାଇ ଦେଇଛି। ଏମାନଙ୍କର ଭାତ, ଡାଲି ଆଉ ଆଳୁ ବଘରା ହେଇଛି, ଆଳୁ ଚକଟା। ଆଉ ବାବୁ ବଇଛନ୍ତି ପୁରା, ମୋ ଚିହ୍ନି ହଉନି ତମେ ବୋଲି, ପୁରା ମଙ୍କି।
ପୁଷ୍ପା ଝୁକେଗା ନାହିଁ ସ୍ୱାମୀ ବସି ଏଠି।
ସ୍ୱାମୀ ଝୁକି। ତ ସେ ସେମିତି ହିଁ ଖାଇବେ ଆଉ ସେମିତି ହିଁ ଶୋଇବେ। କାଲି ସକାଳ ବ୍ଲଗ୍ ଫାଷ୍ଟ ଆରମ୍ଭରୁ ଆପଣମାନେ ଦେଖିବେ, ତାଙ୍କ ମୁହଁରେ ଏମିତି ହିଁ ଲାଗିଥିବ। ଆଉ ମୋ ମାମା ବି ଦେଖିବେ। ଦେଖନ୍ତୁ।
ମତେ ଦେଖାଅ ଆଡେ ଆଡେ।
ତ ଚାଲନ୍ତୁ ସାଙ୍ଗମାନେ, ଦୀପୁ ଏବେ ଖାଇକି ପଳେଇ ଆସିଲେ ସେଇ ବେଶରେ। ଏବେ ଖାଇଲେ, ପୁଣି ଏଇ ବେଶରେ ହିଁ ଶୋଇବେ। ବଢ଼ିଆ ପନିଶମେଣ୍ଟଟା ଦିଆହେଇଛି ତ, ଆଉ ପୁରା ଫେସିଆଲ ପ୍ୟାକ୍ ଲଗେଇକି ଶୋଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଆଉ ଦେଖିକି ସମସ୍ତଙ୍କୁ ମଜା ବି ଆସିବ ବୋଲି ମୋର ଆଶା। ଏମିତି ଗୋଟେ ଭଲ ଭଲ ଦିନ ଆମେ ଆସିକି ଏମିତି ଘରେ ଟାଇମ୍ ସ୍ପେଣ୍ଡ କରିବୁ ଆଉ ଆପଣମାନଙ୍କୁ ବି ମନୋରଞ୍ଜନ କରିବୁ। ଆମେ ବି ବହୁତ ଖୁସି ହେବୁ, ବହୁତ ଏନ୍ଜୟ କଲୁ ଏଇ ଗେମ୍ରେ। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି କିଛି ମଜାଦାର ବ୍ଲଗ୍ ନେଇ ଆସିବ ଆପଣମାନଙ୍କ ପାଖକୁ। ତ ରହୁଛି, ଗୁଡ୍ ନାଇଟ୍।